ହ୍ୟାଲୋ, ହାଏ। ଦେଖନ୍ତୁ, ଆଜି ଲଞ୍ଚ। ମୁଁ ଆପଣଙ୍କୁ ବ୍ରେକଫାଷ୍ଟଟା ଖାଇସାରିଲା ପରେ ଦେଖାଇ ପାରିନଥିଲି, ସେଥିପାଇଁ ଲଞ୍ଚଟା ଦେଖେଇବି ଆପଣଙ୍କୁ। କ'ଣ ରହିବ? ଲଙ୍କା, ପିଆଜ ରହିଲା। ମୋର ଗୋଟେ ଆଇଟମ୍, ବେଶୀ ଆଇଟମ୍ ଦରକାର ନାହିଁ। ମୁଁ କାହା ଘରକୁ ଗଲେ ବେଶୀ ଆଇଟମ୍ ଖାଇଦେଉଛି, କିନ୍ତୁ ଆମ ଘରେ ମୁଁ ନିଜେ ଏକୁଟିଆ ଭାଇ ପାରୁନି। ଅଣ୍ଡା ଝୋଳ ପୁରା ଚାରିଟା ଅଣ୍ଡା ଝୋଳ ହେଇଛି। ଏବେ ଦୁଇଟା ଖିଆ ହେବ, ରାତିରେ ପୁଣି ଦୁଇଟା ଖିଆ ହେବ। ଆଳୁ ପଡ଼ିଛି, ପୁରା ମଟନ୍ ଭଳିଆ ଆଳୁ, ବଡ଼ ବଡ଼ ଆଳୁ ପଡ଼ିଛି। ଦେଖିବା, ପୁରା ଉଡ଼ିଯିବ। ଓହ, ଦେଖନ୍ତୁ, ପୁରା ଝୋଳ, ଖାଲି ଟିକେ ଝୋଳ ଗୋଳେଇ ଖାଇଦେଲେ ତ ରେଡ଼ି। ଆଉ ପ୍ରବଳ ଗରମ। ଆଳୁ ଗୋଟେ ଆଣିବା। କି ଗରମ ହେଇଛି! ଆଳୁ ଗୋଟେ ଚକଡ଼ିକି ଖାଇବା। ପ୍ରବଳ ଜୋରେ ଗରମ, ଦେଖନ୍ତୁ, ପ୍ରବଳ ଜୋରେ ଗରମ। ପୁରା ଟପ୍ ହେଇଛି, ବୋବାଲ। ପାର୍ଲେର 5 ଟଙ୍କା ମାତ୍ର। ଖୋଲ, ଆରାମରେ ଖୋଲ, ଆରାମସେ ଖୋଲ, ଯେମିତି ଖୋଲ। ହଁ, ତ ଏଇଟା।
ଆଉ ଗୋଟେ କଭର ଅଛି।
ହଁ, ଅଛି, ମୁଁ ଜାଣିନି।
ମନା।
ଖୋଲ।
ଆରେ ତୁମି ତ
ପରେ ଆସିଛି।
ଖୋଲ।
ଅଲଗା ସାଇଡ଼୍ କାମ ହେଇଥିଲା, ସେଇଠି ଥିଲା।
ହେଲା।
ଫିଲ୍ଡରେ କାମ ହେଇଥିଲା, ସେଇଠି ଥିଲା।
ଖିଆ ହେବ। ଆପଣ କହୁଛି, ଖାଇବା ଆଉ ସୁଟିଂ କରିବା ବହୁତ କଷ୍ଟ, ତଥାପି ମୁଁ କରିଦେବି। ଖାଇବା ନା ଛାଡ଼ିବା? ପୁରା ବୋବାଲ। ଆଳୁ ଚକଟି ଦେଲି, ଥଣ୍ଡା ହେଇଗଲା। ପୁରା ଖିଆ ହବ ଉଠିକି। ଓହ, ବୋବାଲ ପୁରା। ଘରେ ଥିଲେ ଯାହାହେଲେ ଗୋଟେ ବନେଇ ଖାଇଦେବି। ହୋଟେଲ ଫୋଟେଲ ମୁଁ ଖାଇବାକୁ ଭଲ ଲାଗେନି। ଘରେ କଲେ କ'ଣ, ଆପଣ ହାଇଜେନିକ୍ ପାଇବେ, ଦେହ ପାଇଁ ବହୁତ ଭଲ, ଆପଣ ଅଧିକ ଖାଇବେ ଆଉ ମସଲା ଫସଲା ନଥିବ, ଦେହ ଖରାପ ହେବନି। ପ୍ଲସ୍ ଥରେ ରୋଷେଇ କଲେ ଦୁଇଥର ବି ଖାଇବେ। ହୋଟେଲରେ ଖାଇଲେ ଅଧିକ ପଇସା ବି ଖର୍ଚ୍ଚ ହେବ, କାରଣ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଭଲ ହୋଟେଲରେ ବସିଲେ GST ଦେବାକୁ ପଡ଼ିବ। ଖାଇକି ବାହାରି ଯିବା କାମରେ, ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ମୁଁ ବାହାରିଲି ବର୍ତ୍ତମାନ କାମରେ, ଆଉ ଟିକେ ଉପର ବେଳା ବାହାରିଲି, କାହିଁକିନା ଫାଷ୍ଟ ଟାଇମ୍ରେ ଟିକେ କାମ ରହିଥିଲା ଘରେ। ମୁଁ ଭାବିଲି ଏକାଥରେ ଲଞ୍ଚ କରିଦେଇକି ଯିବି। ବାହାରିଲି ମୁଁ ଏବେ। ପାଗ ପୁରା ଗୁମସୁମ ହେଇକି ଅଛି, କାହିଁକିନା ଆଜି ଦିନମାନ ବର୍ଷା ହେଉଥିଲା ସକାଳୁ ପୁରା। ଆଜି ବହୁତ କାମ ଥିଲା, କିନ୍ତୁ ହେଇପାରିଲାନି।
କାହିଁକିନା ଲୋକ ଆଜି ଆସିଲେନି। ଯେଉଁମାନେ ବାହାରୁ ଆସିବାର ଥିଲା, ମୁଁ ଆପଣଙ୍କୁ କହିଥିଲି ଆଜି ବହୁତ ଲୋକ ଆସିବେ କାମ ପାଇଁ, କିନ୍ତୁ ଯେହେତୁ ବର୍ଷା ଆସିପାରିଲେନି। ଦେଖନ୍ତୁ, ଗୋଟେ ପୋଖରୀ ଅଛି ଗୋଟେ, କେତେ ବଡ଼ ପୋଖରୀ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପୋଖରୀଟା। ମୁଁ ବର୍ତ୍ତମାନ ବାହାରିଲି, ଯାଉଛି ବର୍ତ୍ତମାନ। ମୁଁ ଆପଣଙ୍କୁ ଏଇ ଗାଁ ଭିତରେ ଦେଖେଇବି କେତେ ପୂଜା ହେଉଛି, କେତେ ବଢ଼ିଆ ପୂଜା। ଆଉ କେଉଁ ପୂଜା ମୁଁ ଆଜ୍ଞା ଜାଣିପାରୁନି, କେଉଁ ଠାକୁରଙ୍କର ପୂଜା, କାହିଁକିନା ଭାଲୁକୁଣି ଖୁଦୁରୁକୁଣି ଯେଉଁ ଓଷା କରନ୍ତି ସେ ତ ସରିଗଲାଣି, କିନ୍ତୁ ଗାଁ ଭିତରେ ଗୋଟେ ଠାକୁରାଣୀ ହେଇଛନ୍ତି, ମା ତିଆରି ହେଇଛନ୍ତି। ଦୁଇଟା ଜାଗାରେ ପୂଜା ହେଉଛି, କେଉଁ ପୂଜା ମୁଁ କହିପାରିବିନି। ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ, କେଉଁ ପୂଜା ଟିକେ କମେଣ୍ଟ ଯଦି କହିଦେବେ, ବହୁତ ବଢ଼ିଆ ହେବ। ଆଉ ମୁଁ ଆଜି ଟିକେ ସେଭିଂ ହେଇଛି, ବାହାରିଲି। କାମ ପାଇଁ ମେସିନ୍ ଥୁଆ ହେଇଛି ଦୁଇଟା। ଆଜି ତାଙ୍କର ଭସାଣି ଅଛି। ଗାଁ ଭିତରେ ଆଜି ଭସାଣି ଅଛି କହୁଛନ୍ତି ଭାଇ ଆମର। ଆଜି ଗଣେଶ ଭସାଣି ପ୍ଲସ୍ ତା ସହିତ ଇଏ ବି ଭସାଣି, ଖୁଦୁରୁକୁଣୀ। ଠାକୁରାଣୀ ନାଁ ହେଉଛି ଖୁଦୁରୁକୁଣୀ, ମୁଁ ଜାଣିନଥିଲି। ସେ ଶୁକ୍ରବାର ଗୋଟେ ଠାକୁର ଅଛନ୍ତି ଭସାଣି ହେବେ, ଆଜି ଗୋଟେ ଠାକୁର ଭସାଣି ହେବେ। ଦେଖେଇ ଦେଉଛି। ଆଜି ପୁରା ଦୁଲଦୁଲ ହେବ, ଏଇ ଠାକୁର ଆଜି ଭସାଣି ହେବେ। ଠାକୁର ଏ ଆସି ସବୁ ରହିଗଲାଣି, ବାଜା ବାଜା ଲାଇଟ୍ ସବୁ ରେଡ଼ି, ଖାଲି ଦୁଲଦୁଲ ଆରମ୍ଭ ହେବ ଆଜ୍ଞା। ଏଇ ଯେଉଁ ଠାକୁରାଣୀ ମୁଁ ଆପଣଙ୍କୁ ଦେଖେଇଥିଲି କାଲି, ଆଜି ପୁଣି ଦେଖାଉଛି ଆପଣଙ୍କୁ। ପୁରା ସଜା ହେଇଛି, ଆଜି ପୁରା ଦୁଲଦୁଲ ହେବ ଗାଁ। କାମ ସରିଲା, ମୁଁ ଚଲିଲି ଆମ ଯେଉଁଠି ପ୍ରୋଗ୍ରାମ୍ ଆମର ହୁଏ, ଯେଉଁଠି ପୂଜା ହେଉଥିଲା, ସେଠି ଗୋଟେ ଭସାଣି ପ୍ରୋଗ୍ରାମ୍ ଆରମ୍ଭ ହେଲା। ଆମର ତ ଠାକୁର ପଡ଼ିଯାଇଥିଲେ, କାହିଁକିନା ପ୍ରୋସେସନ୍ ହେଇନଥିଲା, କିନ୍ତୁ ସେଠି ଆଉ ଗୋଟେ ପ୍ରୋସେସନ୍ ଆସୁଥିଲା ଆଉ ବିନା ଡିଜେରେ ହେଉଥିଲା, ବାଜା ବାଜୁଥିଲା, ବହୁତ ବଢ଼ିଆ ଲାଗିଲା ଶୁଣିଲି। କିନ୍ତୁ ଆପଣମାନଙ୍କୁ ଶୁଣେଇ ପାରୁନି, ମୁଁ ଦୁଃଖିତ ସେଥିପାଇଁ, ଯେହେତୁ କପିରାଇଟ୍ ଲାଗିବ, କାହିଁକିନା ଗୀତ ବାଜୁଥିଲା ସେଠି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଶୁଣେଇ ପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ପୁରା ବାଜା ଦୁଲ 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 ହେଉଛି, ପୁରା ମସ୍ତ ହେଉଥିଲା। ଏଇ ବାଜା ନିହାତି ଦରକାର। ଆଜିକାଲି ଏଇ ବାଜା ବୁଡ଼ି ଯାଉଥିଲା, ଡିଜେ ଆସିଲା ପରଠୁ ଏ ବାଜା ସବୁ, ମାନେ ଏଇ ଟାଇପ୍ର ବାଜା ସବୁ ବୁଡ଼ି ଯାଉଥିଲା, ଏମାନେ ଜୀବିକା ହରାଉଥିଲେ, ମାନେ ଚଳୁଥିଲେ ଯେଉଁ। କିନ୍ତୁ ଏବେ ସରକାର ନୂଆ ନିୟମ ଆଣିଲା ପରେ ଠିକ୍ ହେଇଗଲା। ଦେଖନ୍ତୁ ଗଣେଶ ମହାପ୍ରଭୁ, ଏଇ ଭାଇରାଲ୍ ମୋତେ କରେଇଥିଲେ। 20 ମିନିଟ୍ରେ 25,000 ଭ୍ୟୁ ହେଇଥିଲା, 20 ମିନିଟ୍ରେ। କାରଣ ମୁଁ ହଠାତ୍ ପୋଷ୍ଟ କଲି, ତାପରେ ଦେଖିଲା ବେଳକୁ ସର୍ଟ ଯେଉଁଟା ଆମ ଏ ଇଏରେ ଦେଖିପାରିବେ ଆପଣ ଚ୍ୟାନେଲରେ, 20 ମିନିଟ୍ରେ 25,000 ଭ୍ୟୁ ହେଇଥିଲା, ଫାଷ୍ଟ ହାଏଷ୍ଟ ଯାଇଛି। ଠାକୁର ଦେଖନ୍ତୁ, ଜୟ ଗଙ୍ଗ ଗଣପତି ନମଃ, ଓଁ ଗଙ୍ଗ ଗଣପତି ନମଃ, ଗଙ୍ଗ ଗଣପତି। ଏତେ ବଢ଼ିଆ, ମୋତେ ଯେତେ ଦେଖିଲେ ବି ଇଚ୍ଛା ହେଉଛି ଠାକୁରଙ୍କୁ ଦେଖିବା ପାଇଁ, ଏତେ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ, ଆପଣ ଦେଖିଥିବେ ଭୁବନେଶ୍ୱରରେ, କିନ୍ତୁ ଏଇ ଠାକୁରଙ୍କୁ ଯିଏ ଦେଖିଥିବେ ତାଙ୍କୁ ଟିକେ ଅଲଗା ଲାଗିବ, କାହିଁକିନା ଇଏ ବହୁତ ଅଲଗା ଲାଗୁଛନ୍ତି। କମ୍ବିନେସନ୍ଟା, କଲର୍ କମ୍ବିନେସନ୍ଟା ଏତେ ବଢ଼ିଆ କରାହେଇଛି, ଗ୍ରୀନ୍ ପୁରା କରାହେଇଛି, ପୁରା ହ୍ୱାଇଟ୍ ପିନ୍ଧା ହେଇଛି ତାଙ୍କୁ। ଯିଏ ବି କରିଛନ୍ତି କାରିଗର ମସ୍ତ କରିଛନ୍ତି। ସବୁ ଠାକୁର ଭଲ ହେଇଛନ୍ତି, କିନ୍ତୁ ଇଏ ଟିକେ ଅଲଗା ଲାଗୁଛନ୍ତି, ମସ୍ତ ହେଇଛନ୍ତି ପ୍ରଭୁ। ପୁଣି ଅପେକ୍ଷା, ଆର ବର୍ଷକୁ ବଞ୍ଚିଥିଲେ ଆମେ ଦେଖିବୁ ଆପଣଙ୍କୁ। ସବୁ ହିଁ ତୁମରି ଇଚ୍ଛା ପ୍ରଭୁ। ଓଁ ଗଙ୍ଗ ଗଣପତି ନମଃ, ଗଙ୍ଗ ଗଣପତି ନମଃ, ଓଁ ଗଙ୍ଗ ଗଣପତି ନମଃ। ଇଲେକ୍ଟ୍ରିକ୍ ତାର ଲାଗୁଛି, ସେଥିପାଇଁ ତାକୁ ଛଡ଼େଇବା ପାଇଁ ଭାଇ ଜଣେ ଅଛନ୍ତି ମେଢ଼ ପଛରେ। ମୁଁ ଆସି ପହଞ୍ଚିଗଲି ଯେଉଁ ପୂଜା ମଣ୍ଡପରେ, ଯେଉଁଟା ସବୁଠୁ ହାଇଟ୍ ହେଇଛି ଠାକୁରଙ୍କର ଏଠି ମୂର୍ତ୍ତିଟା। ମୁଁ ଆସି ପହଞ୍ଚିଲି। ବର୍ତ୍ତମାନ ଲାଇଟ୍ ସଜା ହେଇଛି ପୁରା ରାସ୍ତାରେ, ଲାଇଟ୍ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଯିବା ଭିତରକୁ, ଦେଖିବା କ'ଣ କେମିତି ହେଇଛି।
ଭିତରକୁ ଯାଇ ଦେଖିଲୁ, ବହୁତ ବଢ଼ିଆ ଲାଇଟ୍ ସଜା ହେଇଛି। ଏଠି ବି ଗୀତ ବାଜୁଛି। କ'ଣ କରିବା, ସବୁ ଜାଗାରେ ଗୀତ ବାଜୁଛି। ଆଜିକାଲି ୟୁଟ୍ୟୁବରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ଷ୍ଟ୍ରାଇକ୍ ପଳାଇ ଆସିବ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ବହୁତ ଦୁଃଖିତ ମୁଁ ସେଥିପାଇଁ। ଦେଖିବା, ସବୁ ବଢ଼ିଆ ଲାଇଟ୍ ଲାଗିଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛନ୍ତି। ଭିତରକୁ ଯିବା। ସବୁ ମୀନା ବଜାର ପଡ଼ିଛି, ବହୁତ ବଢ଼ିଆ ଲାଗୁଛି, ପୁରା ଅଲଗା ଲାଗୁଛି। ମୁଁ ଏଥରକ ଆପଣଙ୍କୁ ପୂଜାରେ ପୁରା ମିଲନ ଟିଭି ବ୍ଲଗ୍ ଆପଣଙ୍କୁ ପୁରା ପୂଜାରେ ପୁରା ସବୁ ମେଢ଼ ଦେଖେଇବ। ବହୁତ ଚେଷ୍ଟା ମୁଁ କରିବି ସବୁ ମେଢ଼ ଦେଖେଇବା ପାଇଁ, କାହିଁକିନା କାର୍ ନେଇଯିବା ବଡ଼ କଷ୍ଟ ହେଉଛି, ମୁଁ ବାଇକ୍ରେ ବୁଲିବି। ଦେଖନ୍ତୁ, ଓହ ପ୍ରଭୁ, ଗଙ୍ଗ ଗଣପତି ନମଃ, ଗଙ୍ଗ ଗଣପତି ନମଃ। ତାଙ୍କର ଭସାଣି ଚାଲିଥିଲା। ମୁଁ ଦୁଃଖିତ, କାହିଁକିନା ମୁଁ ଆଗରୁ ଯାଇପାରିନଥିଲି ଦେଖିବା ପାଇଁ ମେଢ଼। ଏତେ ବଢ଼ିଆ ହେଇଛନ୍ତି, ମସ୍ତ ହେଇଛନ୍ତି ପ୍ରଭୁ। ଦେଖନ୍ତୁ, ନୂଆ ସାହି, ନୟାପଲ୍ଲୀ, ଭୁବନେଶ୍ୱର। ଏତେ ବଢ଼ିଆ ହେଇଛନ୍ତି। ତାଙ୍କର ଭସାଣି ଉତ୍ସବ ଆରମ୍ଭ ହେଇଯାଇଥିଲା, ସେଥିପାଇଁ ଏତେ ଭିଡ଼ ଯେ ମୁଁ ଆଉ ପାଖକୁ ଯାଇପାରିଲିନି। ଲାଇଟ୍ ଲାଗିଥିଲା ସବୁ, ସେ ଲାଇଟ୍ ବାହାରୁ ହିଁ ଦେଖିଲି, କାହିଁକିନା ଲାଇଟ୍ ଠାକୁରଙ୍କ ଉପରେ ପକା ହେଉଥିଲା। ତାଙ୍କର ଭସାଣି ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ଲାଇଟ୍ ପଡ଼ିବ, ତାପରେ ଧୀରେ ଧୀରେ ପାଣି ବି ଗାଡ଼ି ଆସି ଥୁଆ ହେଇଥିଲା। ସେଥିପାଇଁ ମୁଁ ଆଉ ଲୋକମାନଙ୍କୁ କେତେ ଗହଳି ଦେଖନ୍ତୁ, ତା ଭିତରେ ମୁଁ ପଶି ସୁଟିଂ କରିକି ଆସିଛି, କାହିଁକିନା ଗୀତ ପ୍ରବଳ ବାଜୁଥିଲା ଠାକୁରଙ୍କର। ଦେଖନ୍ତୁ କି ଲୋକ ଅନେଇଛନ୍ତି ଭସାଣି ଉତ୍ସବ ଦେଖିବା ପାଇଁ। ମୀନା ବଜାର ପଡ଼ିଛି, ପୁରା ମସ୍ତ ହେଇଛି, ପୁରା ବୋବାଲ। ମୁଁ ଘରକୁ ବାହାରିଲି, ଟାଇମ୍ ହେଇଗଲାଣି 9:30, 10ଟା ବାଜିବରେ ଭାଇ, 10ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଘରକୁ ଚାଲିଲି, ରାସ୍ତାରେ ଚାଲିଲି ବର୍ତ୍ତମାନ ଘରକୁ। ମୁଁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଯାଉଛି। ଘରେ ଯିବା, ଖାଇବା କ'ଣ ଆଜି ଆଉ ପେଟ୍ରୋଲ ପକାଇବାନି, କାହିଁକିନା ପେଟ୍ରୋଲ ଗାଡ଼ିରେ ଅଛି। ଯାହା ହେବ କାଲି ଦେଖିବା। କାଲି ସକାଳୁ କାମ ଟିକେ ଅଛି, ଜଲ୍ଦି ଉଠିବାକୁ ପଡ଼ିବ। ମୁଁ ଜଲ୍ଦି ଟିକେ ଘରକୁ ପଳେଇଲି, 10ଟା ହେଉଛି ମୋର ଜଲ୍ଦି। ଠିକ୍ ଅଛି, ମୁଁ ବାହାରିଲି। ପହଞ୍ଚିଲା ପରେ କ'ଣ ଡିନର୍ କରିବି ଭାବୁଛି। ଦିନରେ ତ ଥିଲା, ଆଉ ଯାହା ଥିଲା ସେଇ ଦିନ ଖାଇବା ଖାଇଦେବା, ଆଉ କାହିଁ ପରିଶ୍ରମ କରିବା, ଚଳିଯିବା ଆଉ ଏନ୍ଜୟ। ଦେଖନ୍ତୁ ରାତିରେ କ'ଣ ଖିଆ ହେବ, ରାତିରେ ଆଜି କ'ଣ ଖିଆ ହେଉଛି ଦେଖନ୍ତୁ। ସେଇ ଦିନରେ ଖିଆ ହେଇଥିଲା କ'ଣ? ଦିନରେ ଖିଆ ହେଇଥିଲା ଏଗ୍, ରାତିରେ ବି ଖିଆ ହେବ ଏଗ୍, କିନ୍ତୁ ଏକ୍ସଟ୍ରା ଟିକେ କାକୁଡ଼ି, ଲଙ୍କା, ପିଆଜ ଟିକେ ରଖାହେଇଛି। ବହୁତ ବଢ଼ିଆ। ଝୋଳଟେ ଗୋଳେଇଦେବା। ଲଙ୍କା ଆଜ୍ଞା ବହୁତ ରାଗ। ଓ ମଜା ଆସିଯାଉଛି। ରହିଲି, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ କାଲି ସକାଳେ।